ମନରେ। ଏ ବଉଳମାନେ, ତମମାନେ କଣ ମନ ଧ୍ୟାନ ଦେଇ ଶୁଣୁଛ ନା?
ହ୍ୟାଲୋ, ହଁ।
ଏ ସଙ୍ଗତି।
ହ୍ୟାଲୋ।
ଶୁଣୁଛ ନା? କାଞ୍ଚି ରାଜାର ରାଜକୁମାରୀ, ଦିବ୍ୟ ସୁନ୍ଦରୀ ନାମ କସ୍ତୁରୀ। କାଞ୍ଚି ରାଜାର ରାଜକୁମାରୀ, ଦିବ୍ୟ ସୁନ୍ଦରୀ ନାମ କସ୍ତୁରୀ। ରାଜା ସତ୍ୟଜିତ ମୋ ପିଅର, ମୋ ପିଅର, ହଁ ମୋ ପିଅର। ରାଜା ସତ୍ୟଜିତ ମୋ ପିଅର, ମୋ ପିଅର, ହଁ ମୋ ପିଅର। ହୋ ବଢ଼ିଛି ଦୀପିକା ମାତା କୋଳରେ, କେଶରୀ ଖସିଲା ଲେଖେ ଗୀତରେ। ହୋ ବଢ଼ିଛି ଦୀପିକା ମାତା କୋଳରେ, କେଶରୀ ଖସିଲା ଲେଖେ ଗୀତରେ। ପ୍ରିୟ ସଖୀ ସଜନୀ, ସଖୀ ସଜନୀ, ପ୍ରିୟ ସଖୀ ସଜନୀ, ସଖୀ ସଜନୀ। ଏ ବଉଳମାନେ, ତମମାନେ ତ ମନ ଧ୍ୟାନ ଦେଇ ଶୁଣିଲ ନା?
ହ୍ୟାଲୋ।
ମୁଁ ସର୍ବ ପରିଚୟ ତମମାନଙ୍କୁ କହିଦେଲି। ହେଲେ ସଙ୍ଗତମାନେ, ତମମାନେ କଣ କିଛି କହିବନି?
ହ୍ୟାଲୋ ବଉଳ। କହିବୁ ନା।
କଣ କହିବାକୁ ଚାହୁଁଛ?
ହେଲେ ବଉଳା, ହେଲେ କାହିଁକି ଏତେ ତରତର ହେଇଯାଉଛ ମା? ହ୍ୟାଲୋ।
କାହିଁକି ନା ତମ ମନ କଥା ଶୁଣିବା ପାଇଁ ମତେ ଭାରି ଇଚ୍ଛା ହଉଛି।
ଏ ମା, ସତରେ କି ଲୋ?
ଆରେ ହଁ ମ।
ହେଲେ ଏ ଅପା।
ହଁ।
ତମେ ଗୋଟିଏ କଥା ଜାଣିଛ କି ନାଇଁ ମା?
କଣ?
ସେଇ ଆକାଶର ଜହ୍ନକୁ ଦେଖି ପାରୁଛ ନା?
ହଁ, ସତରେ ବେଶୀ ସୁନ୍ଦର ହେଇଛି।
ସେଇ ଆକାଶର ଜହ୍ନ ଠାରୁ ବି ନା ଆଜି ତୁମେ ବହୁତ ସୁନ୍ଦର ଦେଖାଯାଉଛ ଲୋ।
ତମକୁ ସତ କହୁଛ?
ହ୍ୟାଲୋ।
ଏ ବଉଳମାନେ।
ହ୍ୟାଲୋ।
ଶୁଣୁଛ ନା?
ହ୍ୟାଲୋ ଅପା।
ସେ ଆକାଶର ଜହ୍ନକୁ ଦେଖୁଛ ନା?
ହ୍ୟାଲୋ।
ସେ ଜହ୍ନ ହଉଛି ମୁଁ ଲୋ ମୁଁ।
ସତରେ କି ଲୋ?
ଆଉ ସେ ତାରାମାନଙ୍କୁ ଦେଖୁଛ ନା?
ହ୍ୟାଲୋ।
ସେ ତାରାମାନେ ହଉଛନ୍ତି ତମେ ମାନେ ଲୋ, ତମେ ମାନେ।
ଏ ମା, ସତରେ କି ଲୋ?
ମକର, ମୁଁ କଣ ସେ ଆକାଶର ଜହ୍ନ ହେଲେ ତମେ ମାନେ ତାରା ହେଇପାରିବନି।
ଏଇଟା ତ ସତ କଥା କହୁଛ ଲୋ।
ହଁ ଲୋ, ହଁ।
ହେଲେ ଏ ବଉଳା।
ହଁ।
ତାହେଲେ ଆମେ ନା ତୁମକୁ କିଛି ବୁଝେଇକି କହି ଦଉଛୁ ଲୋ।
ହେଲେ କଣ ବୁଝିବା
ହେଲେ ଏଆଡ଼େ ସିଆଡ଼େ ମନ ନ ଦେଇ ନା ଆମ କଥାକୁ ମନ ଦେଇକି ଶୁଣୁଥାଅ ଲୋ।
ଠିକ ଅଛି, ଠିକ ଅଛି।
ଯେମିତି କି ଦ୍ୱିତୀୟ ବାର କହିବାକୁ ନ ପଡ଼େ।
ନା ନା, ଆଉ ଥରେ ଜମା କହିବାକୁ ପଡ଼ିବନି।
ତାହେଲେ ଶୁଣ ଲୋ। ହେଲେ ଏ ଭଉଣୀମାନେ, ତାହେଲେ କହିଦେବା କି ଲୋ?
ତାହେଲେ ଠିକ ଅଛି ଲୋ।
ତାହେଲେ କହିଦଉନା।
କୁହ।
ତାହେଲେ ଅପା।
ଆରେ ହଁ ମୋ।
ମନ ଦେଇ ଶୁଣିବା ହେଲା?
ମୁଁ ମନ ଧ୍ୟାନ ଦେଇ ଶୁଣୁଛି ହେଲା।
ତାହେଲେ ଶୁଣିନିଅ ଲୋ।
ହଁ।
ଅପା ଲୋ।
ହଁ।
ନଦୀର ପାଣି ଝଲମଲ, ଝରଣା ପାଣି ଖାଲ। ନଦୀର ପାଣି ଝଲମଲ, ଝରଣା ପାଣି ଖାଲ। ଆର୍ ଦୁଇ ଦିନ ଦମ ଧର, ଆଇବେ ରସିଆ ବର।
ସତରେ ଏସବୁ କଣ କହିଯାଉଛ? ଏ ଭଉଣୀମାନେ, ତମମାନେ ଏସବୁ କଣ କହିଯାଉଛ?
ହ୍ୟାଲୋ।
ତମମାନେ ଯାହା କହିଲେ ନା ମତେ ଭାରି ମଜା ଆସୁଛି।
ସତେ କିଲୋ?
ସତରେ?
ଆଉ ଥରେ କହିକି ଦେଖ।
ହେଲେ ଅପା, ଯଦି ଆପଣ ଖରାପ ନ ଭାବିବେ ତାହେଲେ ଆଗକୁ ଆହୁରି କହିବୁ ଲୋ।
କୁହ ଲୋ କୁହ।
ତାହେଲେ ମନ ଦେଇ ଶୁଣୁଥାଅ ହେଲା।
ହଁ, ମୁଁ ମନ ଧ୍ୟାନ ଦେଇ ଶୁଣୁଛି।
ପତ୍ର ପତ୍ର ପାନ ପତର, ପତ୍ର ଉପରେ ଗୁଆ। ପତ୍ର ପତ୍ର ପାନ ପତର, ପତ୍ର ଉପରେ ଗୁଆ। ପୁରୁଣାକୁ ଛାଡ଼ି ଖୋଜିବା ଚାହିଁବେ ନୂଆ ନୂଆ।
ଏ।
ହ୍ୟାଲୋ।
ସତରେ ଏସବୁ କଣ କହୁଛ ନା ମତେ ଟିକେ ବି ବୁଝି ହେଉନି।
ସତରେ କିଛି ବୁଝିପାରୁନ ନା ଜାଣି ଜାଣି ଅଜଣା ହେଉଛ ମା?
ନା ଲୋ ନା, ମୁଁ ସତ କହୁଛି ଲୋ, ଜମାରୁ ବୁଝି ହେଉନି।
ତାହେଲେ ଏ ଭଉଣୀମାନେ, ଆମ ଅପାକୁ ନା ବୁଝେଇକିନା କହିବା ଲୋ।
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ତାହେଲେ କହିଦେବା କି?
ହଁ।
କହିଦେବା ଲୋ।
ଆଲୋ ଏ ପା, ଧ୍ୟାନ ଦେଇ ଶୁଣିବ ମା।
ଆରେ ହଁ ମ। ମୁଁ ମନ ଧ୍ୟାନ ଦେଇ ଶୁଣୁଛି।
ଯେମିତି ନା ପୁନର୍ବାର କହିବାକୁ ନ ପଡ଼େ।
ନା ନା, ଆଉ ଥରେ ଜମାରୁ କହିବାକୁ ପଡ଼ିବନି।
ଠିକ ଅଛି ଲୋ।
ହଁ।
ଏଥର ଶୁଣିନିଅ।
କୁହ।
ରାଜୁ ମେରା ତୁମେ
ମେରା ତୁମେ ଗୋରୀ,
ରସେ ରସେ ଆଛା ଭାରି।
ରସେ ରସେ ଆଛା ଭାରି, ଯେ
ତମେ ସତ କହୁଛ? ନା ନା।
ଯେ ମାଗୋ
ମାଗୋ ତୁମେ ଯେ ମାଗୋ,
ତୁମେ ଯେ ମାଗୋ,
ଏ।
ରସିଆ ଯେ ତୁମ ଲାଗି
ତମେ କଣ କହୁଛ?
ହେଉଛନ୍ ଗୋ କେତେ ଘାରି।
ଏ।
ଯେ ମାଗୋ ତୁମେ ଯେ ମାଗୋ।
ନା ନା, ସେମିତି କିଛି ବି ନାହିଁ ହେଲା।
ରସ ମେରା ତୁମେ ଗୋରୀ, ରସେ ରସେ ଆଛା ଭାରି। ରସ ମେରା ତୁମେ ଗୋରୀ, ରସେ ରସେ ଆଛା ଭାରି। ଯେ ମାଗୋ ତୁମେ ଯେ ମାଗୋ, ରସିଆ ଯେ ତୁମ ଲାଗି, ରସିଆ ଯେ ତୁମ ଲାଗି, ରସିଆ ଯେ ତୁମ ଲାଗି ହେଉଛନ୍ ଗୋ କେତେ ଘାରି। ଯେ ମାଗୋ ତୁମେ ଯେ ମାଗୋ, ତୁମର ପାଛେ ଲୁଚି ଯିବେ ସରଗ ପାରି, ତୁମେ ପରେ ଅଟେ ଗୋ ବିଶ୍ୱ ସୁନ୍ଦରୀ। ଆଲୋ ଏ ପା, ଶୁଣୁଛ ନା ମା?
ହଁ। ଶୁଣୁଛି ଲୋ।
ଏ ତୁମେ ମଲି ଫୁଲ ପରି ବାସୁଛ ଗୋରି, ତୁମେ ଗୁଲାପ ଫୁଲ ପରି ଦିଶୁଛ ଗୋରି। ତୁମେ ମଲି ଫୁଲ ପରି ବାସୁଛ ଗୋରି, ତୁମେ ଗୁଲାପ ଫୁଲ ପରି ଦିଶୁଛ ଗୋରି।
ଜମାରୁ ନୁହେଁ। ଆରେ ବାବା, କଣ କହିଯାଉଛ?
ହ୍ୟାଲୋ।
ଏସବୁ କଣ କହିଯାଉଛ? ସତରେ କହିଯାଉଛି, ଆଉ ଥରେ କହିବ ନା, ମୁଁ ଜମାରୁ କଥା ହେବିନି।
ଆଲୋ ଏ ବା।
ହଁ।
ଆହୁରି ଆଗକୁ ଅଛି ଲୋ।
ଆହୁରି ଅଛି?
ହଁ।
ତାହେଲେ କହିଦିଅ।
ଆଲୋ ଏ ବା।
ହଁ।
ଖୋଜି ଖୋଜି ଆଣିଦେମୁ ତୁମ ଲାଗି ବର, ତୁମ ସପନ ଦେଶର ସେ ରାଜକୁମାର ଲୋ, ସେ ରାଜକୁମାର। ଖୋଜି ଖୋଜି ଆଣିଦେମୁ ତୁମ ଲାଗି ବର, ତୁମ ସପନ ଦେଶର ସେ ରାଜକୁମାର ଲୋ, ସେ ରାଜକୁମାର। ତୁମ ସପନ ହେବ ପୂରଣ, ଦେଖ ଫଗୁଣ ଦିଶେ ରଙ୍ଗୀନ। ତୁମ ସପନ ହେବ ପୂରଣ, ଦେଖ ଫଗୁଣ ଦିଶେ ରଙ୍ଗୀନ। ଭାବନି ଗୋ, ଭାବନି ଗୋ, ଭାବନି ଗୋ ରାଜକୁମାରୀ। ଆଲୋ ଏ।
ହଁ।
ଏ ତୁମେ ମଲି ଫୁଲ ପରି ବାସୁଛ ଗୋରି, ତୁମେ ଗୁଲାପ ଫୁଲ ପରି ଦିଶୁଛ ଗୋରି, ତୁମେ ମଲି ଫୁଲ ପରି ବାସୁଛ ଗୋରି, ତୁମେ ଗୁଲାପ ଫୁଲ ପରି ଦିଶୁଛ ଗୋରି।
ଏ ବଉଳମାନେ, ସତ କହିବାକୁ ଗଲେ ତମମାନେ ଯାହା କହିଲ ନା, ମୋ ମନକୁ ଛୁଇଁଗଲା ଲୋ। ଆଉ ଜାଣିଛ ସଙ୍ଗାତମାନେ?
କଣ ଲୋ?
ତମମାନେ ଯାହା କହିଲ ନା, ସେସବୁ ଶୁଣି ମତେ ବି ଆହୁରି କିଛି ଗାଇବାକୁ ଇଚ୍ଛା ହଉଛି।
ସତରେ?
ହେଲେ ତମମାନେ କଣ ମନ ଧ୍ୟାନ ଦେଇ ଶୁଣିବ ନା?
ହ୍ୟାଲୋ।
ଏଇ, ତାହେଲେ ଶୁଣିନିଅ ଲୋ।
ତାହେଲେ ଠିକ ଅଛି ଲୋ।
ଏ ବଉଳମାନେ।
ହ୍ୟାଲୋ।
ସେ କୋଇଲିମାନଙ୍କୁ ଦେଖୁଛ ନା?
ହ୍ୟାଲୋ।
ସତରେ କୁହୁ କୁହୁ କରି ଆମ ମନକୁ ସ୍ୱାଗତ ଜଣାଉଛନ୍ତି।
ସତରେ?
ଏ ବଉଳ, ଶୁଣୁଛ ନା? ଏ କୁହୁ କୁହୁ କୋଇଲି ଗାଏ। ଏ
ହଁ।
ମୃଦୁ ମଧୁ ମଳୟ ବହେ। ଏ ବଉଳମାନେ।
ହ୍ୟାଲୋ।
ସହଚରୀ ଘେନି କସ୍ତୁରୀ ସୁନ୍ଦରୀ ଆସଇ ଧୀରେ ଧୀରେ।
ହଁ।
କୁହୁ କୁହୁ କୋଇଲି ଗାଏ, ମୃଦୁ ମଧୁ ମଳୟ ବହେ, ସହଚରୀ ଘେନି କସ୍ତୁରୀ ସୁନ୍ଦରୀ ଆସଇ ଧୀରେ ଧୀରେ, ସହଚରୀ ଘେନି କସ୍ତୁରୀ ସୁନ୍ଦରୀ ଆସଇ ଧୀରେ ଧୀରେ।
ତମେ ତ ଦେଖିଲ ଲୋ, ଏ କିଛି ସମୟ ପରେ ମୋ ମନଟା କେମିତି ଆନନ୍ଦରେ ନାଚି ଉଠିଲା। ହେଲେ ବଉଳମାନେ, ଆମକୁ ଆସିଲାଣି ଅନେକ ଯେ ସମୟ ହେଇଗଲାଣି ସଖୀମାନେ। ଚାଲ ଚାଲ, ଆମେମାନେ ଶୀଘ୍ର ଶୀଘ୍ର ଫେରିଯିବା।
ଠିକ ଅଛି ଲୋ।
କାହିଁକି ନା ଏ ସେଠି ମୋ ପିତା ଆଉ ମୋ ଭାଇ ଅପେକ୍ଷା କରିଥିବେ।
ହ୍ୟାଲୋ।
ମତେ ଶୀଘ୍ର ଯିବାକୁ ପଡ଼ିବ ଲୋ। ଚାଲ ଯିବା।
ତାହେଲେ ଠିକ ଅଛି ଲୋ।
ପରିବେଶ।